ପଚାର, ଡାକ ବାଲା କୁଆଡେ ଯାଉଛ? ପଚାର।
ଉପର ସାହି, ମଝି ସାହି, ତଳ ସାହି।
ହଁ। ତଳ ସାହି, ତାଙ୍କୁ ବି ଆଣ। ହଁ, ପୁଣି ବୁଲିକି ଯାଅ ଡାକ ବାଲା। ଦେଖ, ଇଏ ହଉଛି ଡାକ ବାଲା। କିଏ ଇଏ ଯାଉଛି?
ତମେ ପଚାର।
ପଚାର ଡାକ ବାଲା। ହେଇ ଡାକ ବାଲା ପଚାରୁଛନ୍ତି ମାଉସୀ ମାନେ। ପଚାର କୁଆଡେ ଯାଉଛନ୍ତି। କହ ଚିଠି ଆଣିଛି କହିଦେ।
ଚିଠି ଆଣିଛି।
ପୁଣି ବୁଲିକି ଆସ, ପୁଣି ବୁଲିକି ଆସ।
ହଁ, ସେ ଯୁଆଡେ ଯୁଆଡେ।
ଏ ବୁଢା ମଉସାକୁ ଦେଖ। ପେପର ପଢ ତମେ ଦି ହାତରେ ଧରିକି ଏମିତି ମେଲେଇକି। ହଁ, ପୁଣି ବୁଲିକି ଯାଅ। ହଁ, ପୁଣି ପଚାର ଡାକ ବାଲା କୁଆଡେ ଯାଉଛ? ପଚାର।
ମଝି ସାହି, ତଳ
ତଳ ସାହି। ହ୍ୟାଣ୍ଡବ୍ୟାଗଟା ଭଲିକି ଧର। ହଁ, ଆସ ଏଇଠି ବୁଢା ମଉସା ପାଖକୁ ଆସ। କହ ମଉସା, କୁହ, ତୁମ ପୁଅ ପଇସା ପଠେଇଛନ୍ତି।
ମୋ ପୁଅ ପଇସା ପଠେଇଛନ୍ତି।
ହଁ, ପଇସାଟା ଖୋଲା, ଖୋଲିକି ଦିଅ ମଉସାଙ୍କୁ। ନିଅ। ହଁ, ନେଇକି ପକେଟରେ ପୁରେଇ ଦିଅ। ହଁ, କହିଦିଅ ଧନ୍ୟବାଦ।
ମୁହଁଟା ଟିକେ ଦିଦି।
ହଁ, ଭଲିକି ଦେଖ, ଭଲିକି ବସ। କଣ ପୂଜା ହେଇଯାଉଛି ବୁଢା ଦିନକୁ ଦିନ। ହଁ, ବୁଢା ଅଣ୍ଟା କଣ ପଡିଯାଉଛି। ବୋଉ ଖାଇତେ ଦେଉନି କି?
ନା।
ଦେଇଛି ନା ଦେଇନି? ବୋଉ ଖାଇତେ ଆଉ ଗୋଡ ହାତ ଘଷି ଦଉଛି ନା? ବୋଉ ଘଷି ଦଉନି? ଏ ମା, ଆଜିକାଲି ବୋଉ ମଡର୍ନ ବୋଉ ଆଉ ଘଷି ଦଉନାହାନ୍ତି। ହଁ, ପୁଣି ବୁଲା, ପୁଣି ପଚାର ଡାକ ବାଲା କୁଆଡେ ଯାଉଛୁ? ପଚାର ବଡ ପାଟିରେ। ଶିବାନୀ, ବଡ ପାଟିରେ ପଚାର ଡାକ ବାଲା କୁଆଡେ ଯାଉଛ?
ମଝି ସାହି।
ହଁ।
ମଝି ସାହି, ତଳ ସାହି।
ଢିପ ସାହି। ପୁଣି ପଚାର, କ ରାକ୍ଷୀ ଆସିଛି କି ଆମର? କ ରାକ୍ଷୀ ଆସିଛି କି? କ ତମର ଆସିନି, ଆଉ ଜଣଙ୍କର ଆସିଛି କହିଦିଅ। ଆଉ ଜଣଙ୍କର ଆସିଛି। ହେଲା, ପୁଣି ବୁଲିକି ଯା, ପୁଣି ବୁଲିକି ଯା। ବୁଲିକି ଯା। ହଁ, ପୁଣି ପଚାର ଡାକ ବାଲା କୁଆଡେ ଯାଉଛୁ? ଆସ ଆସ ଡାକ ବାଲା। ଏଇ ହଁ, ୟା ପାଖକୁ ଆସ। କ ତୁମ ଭଉଣୀ ରାକ୍ଷୀ ପଠେଇଛି କହିଦିଅ। ରାକ୍ଷୀ ଗୋଟେ ଦିଅ, ଖୋଲା ରାକ୍ଷୀ। ହଁ, ଦିଅ ତାକୁ। ହଁ, ଧନ୍ୟବାଦ। କଣ ନେଲେ ତୁମେ? ରାକ୍ଷୀ। ରାକ୍ଷୀଟା ରଖିଦିଅ, ତାଙ୍କୁ ଧନ୍ୟବାଦ କହିଦିଅ।
ହେଇଆଡେ ଅନା ମା, ହେଇଆଡେ।
କହ ଦଉନ।
ମା କୁହ ନେଇ ଦେ।
ଖାତାଟାରେ।
ମା କୁହ ନା।
ଦିଅ, ମୁଁ
ଏଇ ମା କୁହ ନେଇ।
ହଁ, ଚାଲ, ପୁଣି ବୁଲିକି ଆସ। ପୁଣି ପଚାର କୁଆଡେ ଯାଉଛି ଡାକ ବାଲା। ପଚାର କୁଆଡେ ଯାଉଛ?
ଦୀପ ସାହି।
ଢିପ ସାହି ଯାଉଛ। ପୁଣି ବୁଲିକି ଆସ। ଏଇ ଢିପ ସାହିରେ ମାଉସୀ, ଏଇ ଦିଦି ଲୋ, ଏଇ ଲୋ ଦିଦି, ଖୁସି ଦିଦି, ଖୁସି ଦିଦି ପାଖକୁ ଆସ। ହଁ, ଏଇଠିକି ଆସ। କ ଖୁସି ଦିଦି, ଏପଟେ ବୁଲି ପଡ।
ମୋ ଆଡେ ଅନା ବାବା।
କ ତମ ସ୍ୱାମୀ ଚିଠି ପଠେଇଛନ୍ତି, ଚିଠିଟା ନିଅ, କହିଦିଅ ଧନ୍ୟବାଦ। ହଁ, ପୁଣି ମୁଣ୍ଡୁଆ ମୁଣ୍ଡୁଆ, ସେଇଟା ଅଣ୍ଟାରେ ଖୋସି ଦିଅ। ଚିଠିଟା ଅଣ୍ଟାରେ ଖୋସି ଦେଇଥାଅ, ଖୋସି
ତମେ ଏଇ ମା କୁହ ନୁହଁ, ଫଟୋ ଉଠିବ।
ଦେଖ ଚିଠି ଏଇ ସେପଟେ ଦେଖୁ ତ କଣ କଣ ଡାକ ବାଲା ଦେଲା। ପୁଣି ଗୁରୁମା ପ୍ରଶ୍ନ ପଚାରିବେ, କଣ ଦେଲା ତାକୁ? ଚିଠି ଦେଲା। ଦେଖ, ଖୁସି ମାଉସୀ ଚିଠି ନେଲା, ବୁଢା ମଉସା କଣ ନେଲା? ପଇସା। ଆଉ ଏପଟେ ନବ ମଉସା କଣ ନେଲା? ରାକ୍ଷୀ ନେଲା। ହେଲା, ଭାଇ, ଭାଇ, ମଉସା ନୁହଁ, ଭାଇ, ତାଙ୍କ ଭଉଣୀ ପଠେଇଥିଲେ। ହେଲା, ପୁଣି ବୁଲିକି ଆସ, ପୁଣି ବୁଲିକି ଆସ। ପୁଣି ବୁଲିକି ଆସ, ପୁଣି ବୁଲିକି ଆସ। ପୁଣି ପଚାର ଡାକ ବାଲା କୁଆଡେ ଯାଉଛୁ? ପଚାର ଡାକ ବାଲା କୁଆଡେ ଯାଉଛୁ? ପୁଣି ବୁଲିକି ଆସ ଡାକ ବାଲା, ବୁଲିକି ଆସ, ବୁଲିକି ଆସ, ବୁଲିକି ଆସ। ହଁ, ପଚାର ଡାକ ବାଲାକୁ କୁଆଡେ ଯାଉଛୁ?
କୁଆଡେ ଯାଉଛୁ?
ହଁ, ଏଟା ଖୁସି ଦିଦିଟା ଖାଲି ଏମିତି ହେଇଯାଉଛି। ଆଉ ଏଟା କେତେ ପାଣି ନଉଛ କିଲୋ ଖୁସି ଦିଦି ତମ ଘରକୁ? ଯା ବୁଲିକା ପାଣି ବହୁତ ଦିନ ସାରା। କ ମାଉସୀ, ଭାଇ ମାଉସୀ ପାଖକୁ କ ମାଉସୀ, ତୁମ ପୁଅ ପଇସା ପଠେଇଛି କୁହ। ନିଅ ନିଅ। ଏଇ ଲୋ ମାଉସୀ। କ ହଉ ବୁଢା କହିଦେ ତାକୁ, ହଉ କ ଧନ୍ୟବାଦ। ହଁ, ପୁଣି ବୁଲିକି ଆସ, ପୁଣି ବୁଲିକି ଆସ। କ ଡାକ ବାଲା। ହଁ, ପୁଣି ପଚାର ଡାକ ବାଲା କୁଆଡେ ଯାଉଛି? ପୁଣି ପଚାର। ପଚାରୁନ, କିଏ ପଚାରୁନି? ଖୁସି ପଚାର, ଖୁସି।
କୁଆଡେ ଯାଉଛୁ?
ଡାକ ବାଲା କୁଆଡେ ଯାଉଛୁ? ଡାକ ବାଲାକୁ ପଚାର।
କୁଆଡେ ଯାଉଛୁ?
ହଁ, ପୁଣି ପଚାର ଡାକ ବାଲା କୁଆଡେ ଯାଉଛୁ?
ଡାକବାଲା କୁଆଡେ ଯାଉଛୁ?
ପୁଣି ବୁଲିକି ଆସ। ହଁ, ଏପଟେ ଆସ, ଏପଟେ ଆସ। ଏଇଠି ଲିସା ଦିଦି ପାଖକୁ ଆସ। କହ ତୁମେ ପାଠ ପଢିବା ପାଇଁ କୁହ, ତୁମ ଭାଇ ପଇସା ପଠେଇଛନ୍ତି। ନିଅ, ପଇସା ନିଅ। ହେଲା, ଦେଖ ପଇସା ଦେଲା।
କଣ ଦେଲା ଲିସା ଦିଦିକୁ ଡାକବାଲା? କଣ ଦେଲା? ପଇସା। ଚାଲ ବୁଲିକି ଆସ ସବୁ, ପୁଣି ବୁଲିକି ଆସ।
ଖୁସି।
ହଁ, ବୁଲିକି ଆସ, ବୁଲିକି ଆସ। ନା, ସେଠି ନୁହଁ, ପଡିଯିବ। ସବୁ ଗୋଲ ହେଇକି ଠିଆ ହୁଅ ଏଥର। ସମସ୍ତେ ପଳେଇ ଆସ, ସମସ୍ତେ ପଳେଇ ଆସ। ଗୋଲ ହେଇକି ଠିଆ ହୁଅ, ଠିଆ ହୁଅ।
ଅନେଇ ଦେ ଚିକୁ, ମୁହଁଟା ଦେଖା ମତେ ଟିକେ।
ମା କନା।
ଏଇଠି ସବୁ ଠିଆ ହୁଅ, ଏଇଠି ଠିଆ ହୁଅ। ଆସ, ଏଇଠିକି ଆସ। ନା, ସେଟା ମୁଣ୍ଡ ଯିବ ନା ଆଉ। ମୁଣ୍ଡ ସେଟା। ବନ୍ଦ କର, ବନ୍ଦ କର, ବନ୍ଦ କର। ବୁଲି କଣ ବାଣ୍ଟୁଥିଲା? ବଡ ପାଟିରେ କହ। ଆଉ ପଇସା, ଆଉ ରାକ୍ଷୀ। ହଁ, କଣ କଣ ବାଣ୍ଟୁଥିଲା ସିଆ କହ। ରୁଦ୍ରେଶୀ, କହିଲୁ ଡାକବାଲା କଣ କଣ ବାଣ୍ଟୁଥିଲା? କହ। ଚିଠି। ହଁ, ବଡ ପାଟିରେ। ଚିଠି ଆଜ୍ଞା, ଆଉ କଣ? ପଇସା, ରାକ୍ଷୀ। ତାଳି ମାର ଜୋରଦାର ସବୁ। କିଏ ଆମକୁ ଚିଠି ଆଣିକି ଦିଏ? ସେ ସିଆ ଶିବାନୀ କହିବ। କିଏ ଆଣିକି ଦିଏ? Thank you. କିଏ ଦିଏ? ଡାକବାଲା। ସେପଟେ ମୁହଁ କରିବ ନା। କିଏ ଦିଏ? ଏଇ ଖୁସି, ଆମକୁ ଚିଠି କିଏ ଆଣିକି ଦିଏ? ଡାକବାଲା। ତାପରେ କହିଲୁ ସିଆ, ରାକ୍ଷୀ ଆମକୁ କିଏ ଆଣିକି ଦିଏ ଘର ପାଖରେ? ଡାକବାଲା। ଚିଠି, ରାକ୍ଷୀ, ପଇସା ଯାହା ବି ଆମର ଜଣେ ଦୂରରେ ଥିବ, ତା ଆମ ପାଖରେ କେମିତି ପହଞ୍ଚେ? ପୋଷ୍ଟ ଅଫିସ ମାଧ୍ୟମରେ ଆସେ ଡାକବାଲା ପାଖକୁ। ଇଏ କିଏ? ଇଏ କିଏ? ଡାକବାଲା। ଇଏ କିଏ? ଇଏ କିଏ? ଲୁସି ମାଉସୀ। ତା ପୁଅ ପଇସା ପଠେଇଥିଲା। ସିଏ ହଉଛି ଖୁସି ମାଉସୀ। ଇଏ ହଉଛି ଠୁସି ଦିଦି। ଠୁସି ଦିଦି ବର କଣ ପଠେଇଥିଲା? କଣ ପଠେଇଥିଲା? କଣ ପଠେଇଥିଲା ଠୁସି ଦିଦି ବର? ଶ୍ରୀ ଋଷି, ବଡ ପିଲାଟା ଆନ୍ସର ଦେ। କଣ ପଠେଇଥିଲା ଋଷି ଦିଦିକି? କଣ ପଠେଇଥିଲା ଠୁସି ଦିଦିକି? ଚିଠି। ଏ ବୁଢା ମାଉସୀ ଆଉ କଣ ପଠେଇଥିଲା? ତା ପୁଅ କଣ ପଠେଇଥିଲା? ଏ ପ୍ରତ୍ୟୁଷ, କଣ? ପଇସା। ପଇସା ନେଇକି କଣ କରିବୁ? ଜଳଖିଆ ଖାଇବା ବଜାରରେ ନା? ଆମ ଯୋଉ ଦୋକାନ ଅଛି, ଏଠି ଜଳଖିଆ ଖାଇବୁ ନା? ଆହାନା, ରାକ୍ଷୀଟା କିଏ ଆଣିକି ଦିଏ ଆମ ଘର ପାଖରେ? Thank you. ଜୋରଦାର ତାଳି ଦିଅ। ରାକ୍ଷୀଟା କିଏ ଆଣିକି ଦିଏ ଖୁସି? ଡାକବାଲା। ପଇସା କିଏ ଆଣିକି ଦିଏ? ଡାକବାଲା। ଚିଠି, ରାକ୍ଷୀ, ପଇସା। ଡାକବାଲା କଣ ଦିଏ ଗାଁ ଗାଁ ବୁଲି? ଚିଠି, ରାକ୍ଷୀ, ପଇସା। ଇଏ ହଉଛି ବୁଢା ମଉସା, ଇଏ ହଉଛି ଇଏ ଚିଙ୍କି ଦିଦି। ଚିଙ୍କି ଦିଦିର ତା ଭାଇ କଣ ପଠେଇଥିଲା? କଣ ପଠେଇଥିଲା? ତୁମେ କାହିଁ କହୁଛ, ସେମାନେ କହିବେ। କଣ ପଠେଇଥିଲା? କଣ ପଠେଇଥିଲା? ପଇସା। ହେଲା, ଜୋର ଜୋର ତାଳି ମାର ସବୁ। ତାହେଲେ ଡାକବାଲା ବିଷୟରେ ସବୁ ଜାଣିଲ। ଡାକବାଲା କଣ କଣ ଦିଏ ଆଉ ଥରେ କୁହ। କଣ କଣ ଦିଏ ଆମକୁ? ପଇସା। ମାମାକୁ କହିଦବ, କହିବ ମାମା ଦୂରରେ ଯିଏ ଥିବ, ଆମେ ଏଇଠି ରହିକି ବି ତାଙ୍କ ପାଖକୁ ଚିଠି, ରାକ୍ଷୀ, ପଇସା ପଠେଇ ପାରିବା। ପଠେଇ ପାରିବା କି ନାହିଁ? ତାଙ୍କର ବି ସେଠି ଥିବ ଡାକବାଲା, ଆମେ ଏଇଠି ପଠେଇଲେ ତାଙ୍କ ଡାକବାଲା ବି ସବୁଆଡ଼େ ବାଣ୍ଟିବ। ହେଲା, ଜୋର ଜୋର ତାଳି ମାର ସବୁ।